ଫାଇଟ୍ ଆଜି ଦେଖିବା ପାଇଁ ମିଳିବ ଚାମ୍ପିଅନ୍ସ ଟ୍ରଫିର ମହାମୁକାବିଲାରେ ଏବଂ ଦୁଇଟି ଆମେ କହିପାରିବା ଯେ ସବୁଠାରୁ ଡିଜର୍ଭିଂ ଟିମ୍ ଫାଇନାଲରେ ପହଞ୍ଚିଛନ୍ତି ଗ୍ରୁପ୍ ଏର, ଭାରତ ଏବଂ ନ୍ୟୁଜିଲାଣ୍ଡ। ଦୁଇ ଏମିତି ଟିମ୍ ଯେ ଲଗାତାର ଭାବରେ ତାଙ୍କର ତମାମ ମ୍ୟାଚକୁ ଜିଣିଛନ୍ତି ଦର୍ଶକ ବନ୍ଧୁ, ଏବଂ ନା କେବଳ ମ୍ୟାଚ୍ ଜିଣିଛନ୍ତି ବରଂ ଏମିତି ପ୍ରଦର୍ଶନ କରିଛନ୍ତି ଯାହାକୁ ଅନ୍ୟ ଟିମ୍ ମାନେ ଏକ୍ସାମ୍ପଲ ବି ଦେଉଛନ୍ତି। ଆପଣ ନ୍ୟୁଜିଲାଣ୍ଡର କଥା କୁହନ୍ତୁ, ଆପଣ ଭାରତର କଥା କୁହନ୍ତୁ। ହଁ, ଭାରତ ପାଖରେ ଆଡଭାଣ୍ଟେଜ ଏଇଆ ଯେ ଭାରତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ପୁରା ଚାମ୍ପିଅନ୍ସ ଟ୍ରଫିରେ ଅପରାଜୟ ରହିଛି। ନ୍ୟୁଜିଲାଣ୍ଡ ସହିତ ଭାରତ ବି ତାର ଯୋଉ ଗ୍ରୁପର ମ୍ୟାଚ୍ ଖେଳିଥିଲା ସେଥିରେ ବି ଜିତାପଟ ହାସଲ କରିଥିଲା ଏବଂ ବଡ଼ ଆରାମ ସେ ଶେଷରେ ଭାରତକୁ ସେ ବିଜୟ ମିଳିଯାଇଥିଲା। ଏବଂ ଆମେ କହିପାରିବା ଏବେ ବି ଭାରତ ପୁରା ଅପରାଜୟ ରହିଛି ଏବଂ ଆମେ ଆଶା କରିବା, ଯେହେତୁ ଆମେ we bleed blue, ଟିମ୍ ଇଣ୍ଡିଆକୁ ଆମେ ସମସ୍ତେ ସପୋର୍ଟ କରୁଛନ୍ତି, ତ ଆମେ ଚାହିଁବା ଆମ ଟିମ୍ ଆଜି ବି ସେ ଧାରାକୁ ବଜାୟ ରଖୁ, ଅପରାଜୟ ରହୁ ଏବଂ ଚାମ୍ପିଅନ୍ସ ଟ୍ରଫି ଜିତିବାର ଯୋଉ ତାଜ ସିଏ ଆମ ମୁଣ୍ଡରେ ହିଁ ଲାଗୁ। ଏବଂ ଲଗାତାର ଭାବରେ ୟାକୁ ନେଇ ଆମେ ଯେତେବେଳେ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ଭାରତ ଆଜି ମ୍ୟାଚରେ କାହିଁକି ପ୍ରବଳ ଦାବିଦାର। କୁହାଯାଉଛି ଯେ ଆଜି ମ୍ୟାଚରେ ଯୋଉ ୱିକେଟ ୟୁଜ କରାଯିବ ସେ ସେଇ ୱିକେଟ ଯାହାକୁ ପାକିସ୍ତାନ ଏଗେନଷ୍ଟରେ ବ୍ୟବହାର କରାଯାଇଥିଲା। ଅର୍ଥାତ୍ ଆପଣ ଯଦି ରିକଲ୍ କରିବେ, ପାକିସ୍ତାନ ଏଗେନଷ୍ଟରେ ଭାରତର ଯୋଉ ପ୍ରଦର୍ଶନ ରହିଥିଲା ସେଥିରେ ଆମ ସ୍ପିନର ମାନେ ବଡ ଗୋଟେ ଭୂମିକା ନିଭେଇଥିଲେ ଏବଂ ଆମେ ବଡ ସୁନ୍ଦର ସେ ପିଚକୁ ଆଡପ୍ଟ କରିଥିଲେ ଏବଂ ସେ ମ୍ୟାଚକୁ ଆମ ନାଁରେ କରିଥିଲେ। ତ ଆଜି ଯେତେବେଳେ କି ଟିମ୍ ସେ ପଡ଼ିଆକୁ ଓହ୍ଲାଇବ, କଣ ଆମ ପାଖରେ ଯୋଉ ଚାରି ଚାରି ଜଣ ଧୁରନ୍ଧର ସ୍ପିନର ରହିଛନ୍ତି ତାଙ୍କର ରୋଲ କଣ ହବ ଏବଂ କଣ ଆମେ ଅଣ୍ଡର ଲାଇଟ୍ସ ବୋଲିଂ କରୁଛନ୍ତି ନା ପ୍ରଥମେ ବୋଲିଂ କରୁଛନ୍ତି, ତା ବି ଦେଖିବା ପାଇଁ ବାକି ରହିଛି। ତମାମ ନଜର ରହିବ ଟସ୍ ଉପରେ ଏବଂ ରୋହିତ ଶର୍ମାଙ୍କର ଏବେ ଯଦି ରିସେଣ୍ଟ ପାଷ୍ଟରୁ ଆମେ ଟସ୍କୁ ନେଇ ରେକର୍ଡ କହିବା, ଟସ୍ वो जीतते नहीं है, ମ୍ୟାଚ୍ वो छोड़ते नहीं है, ଏମିତି କିଛି ମାହୋଲ ବନୁଛି। ଟସ୍ ପଛେ ଲଗାତାର ଭାବରେ ହାରି ଚାଲିଛନ୍ତି, କିନ୍ତୁ ମ୍ୟାଚ୍ ଲଗାତାର ଭାବରେ ଇଣ୍ଡିଆ ତା ନାଁରେ କରି ଚାଲିଛି ରୋହିତଙ୍କର ନେତୃତ୍ୱରେ।
मुझे लग रहा है कि चार स्पिनर्स के साथ ही जाएंगे। टीम में तो कोई चेंजेस होंगे नहीं और होपफुली रिजल्ट में भी कोई चेंज नहीं होगा। रिजल्ट भी भारत के हित में जाएगा। टीम बिल्कुल सेटल्ड है और मैं उम्मीद करता हूं कि इस मैच में शुभमन और रोहित का बल्ला भी बोले। विराट का तो बल्ला बोला है, केएल राहुल का बल्ला बोला है, श्रेयस अय्यर का बल्ला बोला है, तो टीम जीतनी जरूरी है। मुझे लगता है कि वो टीम काफी सक्षम है, अच्छी टीम है। मुझे लगता है कि टीम इंडिया जीत के वापस आएगी।
I think Rohit led the team really, really well. Look at Virat Kohli, Varun Chakravarti, Kuldeep Yadav, Akshar, Jadeja, Mohammad Shami. He's doing really, really well. Toss will be very vital. So 100 over का खेला बहुत गजबे होगा कल।
इससे ज्यादा बैलेंस इंडियन टीम हो नहीं सकता और जिस तरीके से सब खेल रहे हैं तो और भी बैलेंस ज्यादा दिख रहा है इस वक्त। देखिए, ये न्यूजीलैंड बहुत ही बहुत ही पुख्ता साइड है, एक ऐसी साइड है जो एकदम तैयार होके आती है। उनके पास वो प्लेयर हैं जो बहुत ही डिसिप्लिन्ड है, एग्जीक्यूट कर पाते हैं उन प्लान्स को बहुत अच्छी तरीके से। तो कहीं ना कहीं नजदीकी मामला होगा। अभी भी इंडिया को आगे ही रखूंगा मैं, इसमें कोई दो राय नहीं है।
ତ ଆଶା କରାଯାଉଛି ଯେହେତୁ ଆମର କମ୍ବିନେସନ ଯେମିତି ଏବେ ଆପଣ ଶୁଣୁଥିଲେ, ଦେବଦାସ ଗୁପ୍ତା ହୁଅନ୍ତୁ, ସୁରେଶ ରାଇନା ହୁଅନ୍ତୁ, ଭଜ୍ଜିଙ୍କ କଥା ହୁଅନ୍ତୁ, ସମସ୍ତେ ସେଇ କଥା କହୁଥିଲେ ଯେ ଟିମ୍ର କମ୍ବିନେସନ ଏବଂ ଟିମ୍ର ଯୋଉ ବାଲାନ୍ସ ରହିଛି ସିଏ ବୋଧହୁଏ ଆଠାରୁ ଆଉ ଭଲ ନ ହେଇପାରେ। ତ ପ୍ଲେଇଂ ଇଲେଭେନରେ ବୋଧହୁଏ ଭାରତ ହାତ ବି ମାରି ନପାରେ। ଇଏ ସେଇ ସମାନ ପ୍ଲେଇଂ ଇଲେଭେନ ଯାହା ବିଗତ ଦୁଇଟି ମ୍ୟାଚରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଆଜି ବି ସେଇ ସମାନ ପ୍ଲେଇଂ ଇଲେଭେନକୁ ନେଇକରି ମଇଦାନକୁ ଭାରତୀୟ ଟିମ୍ ଓହ୍ଲାଇପାରେ। ଦିଗ୍ଗଜ ଚାରି ଆମର ସ୍ପିନର୍ସ ଯୋଉମାନେ କି ପୁରା ସମସ୍ତଙ୍କର ହେଡେକ୍ ସାଜିଛନ୍ତି ଏ ପୁରା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ। ଚାରି ସ୍ପିନର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଭଳି ବାମହାତୀ ସ୍ପିନର ଯିଏକି ବ୍ୟାଟିଂର ବି କ୍ଷମତା ରଖନ୍ତି, ଏ ଚାରିଙ୍କୁ ନେଇ ସମସ୍ତଙ୍କର ହେଡାକ। ଦ୍ରୁତ ବୋଲର ଭାବରେ ସାମି ସମ୍ଭାଳିବେ ଦାୟିତ୍ୱ ଏବଂ ତାଙ୍କୁ ସାଥ ଦେବେ ହାର୍ଦ୍ଦିକ ପାଣ୍ଡ୍ୟା, କୁମ୍ଫୁ ପାଣ୍ଡ୍ୟା, ଦ ପାଣ୍ଡ୍ୟା, ଯିଏକି ଲଗାତାର ଭାବରେ ନା କେବଳ ବୋଲିଂରେ ବରଂ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଯେତେବେଳେ ଦରକାର, ଯେତେ ସ୍ପିଡରେ ଦରକାର ରନ୍ ସେ ଟିମ୍ ପାଇଁ ବନାଉଛନ୍ତି। ଟପ୍ ଅର୍ଡରରେ ଜବରଦସ୍ତ ଫର୍ମରେ ଶୁଭମନ ଗିଲ୍ ତ ରହି ହିଁ ଛନ୍ତି, ତାଙ୍କ ସହିତ ଶ୍ରେୟସ ଅୟର ରହିଛନ୍ତି, ବଡ ଅଣ୍ଡରରେଟେଡ, କିନ୍ତୁ ଶ୍ରେୟସ ଅୟରଙ୍କର ଭୂମିକା ନମ୍ବର 4ରେ କେମିତି ରହିଛି ଆପଣ ଯଦି ପୁରା ସିନାରିଓକୁ ଦେଖିବେ ଟୁର୍ଣ୍ଣାମେଣ୍ଟର, ଆପଣ ବୁଝିପାରିବେ। ବିରାଟଙ୍କ ବ୍ୟାଟରୁ ରନ୍ ଆସିଛି, ଯାହାକି ଆମ ପାଇଁ ସବୁଠୁ ବଡ ଏବଂ ପଜିଟିଭ ସଂକେତ ଆଜିର ଇଏ ବଡ ହାଇ ପ୍ରୋଫାଇଲ ମ୍ୟାଚରେ। ନ୍ୟୁଜିଲାଣ୍ଡ ଟିମ୍କୁ ଯଦି ଆମେ ଦେଖିବା, ତାହେଲେ ନ୍ୟୁଜିଲାଣ୍ଡକୁ ଗୋଟେ ବଡ ଆଉ ଶକ୍ତ ଧକ୍କା ଲାଗିଛି ଯେତେବେଳେ ତାଙ୍କର ସବୁଠୁ ଦିଗ୍ଗଜ ପେସ୍ ବୋଲର ମ୍ୟାଟ୍ ହେନରୀ ଆହତ ହେଇଛନ୍ତି ଏବଂ କୁହାଯାଉଛି ମ୍ୟାଟ୍ ହେନରୀ ଆଜିର ମ୍ୟାଚ୍ରେ ନ ଖେଳି ପାରନ୍ତି। ଏବଂ ଯଦି ସେ ନ ଖେଳୁଛନ୍ତି, କାରଣ ମ୍ୟାଟ୍ ହେନରୀ ହିଁ ସେ ବୋଲର ଥିଲେ ଯିଏକି ଭାରତ ବିପକ୍ଷରେ ଯୋଉ ଗ୍ରୁପ ଷ୍ଟେଜର ମ୍ୟାଚ୍ ଥିଲା ସେଥିରେ ଭାରତକୁ ଟିକେ ହଇରାଣ ବି କରିଥିଲେ। ମ୍ୟାଟ୍ ହେନରୀ ଯଦି ଆଜି ନ ଖେଳୁଛନ୍ତି ତାହେଲେ ନ୍ୟୁଜିଲାଣ୍ଡ କାହାକୁ ଖେଳିବ, ଡଫିଙ୍କୁ କ'ଣ ତାଙ୍କ ଜାଗାରେ ଖେଳିବ କି ଏବଂ ସିଏ କେତେ ଭାରତ ଏଗେନଷ୍ଟରେ ଏ ଲୋ ଆଉ ସ୍ଲୋ ୱିକେଟରେ ଫାଇଦାମନ୍ଦ ହେବେ, ତାପରେ ବି ସମସ୍ତଙ୍କର ନଜର ରହିବ। କିନ୍ତୁ ମୋଷ୍ଟ ପ୍ରୋବାବଲି ଯଦି ଆମେ ଦେଖିବା, ତାହେଲେ ନ୍ୟୁଜିଲାଣ୍ଡର ଟିମ୍ ବି ଅପରିବର୍ତ୍ତିତ ଯିବ, କେବଳ apart from that one change ଯୋଉଥିରେ କି ମ୍ୟାଟ୍ ନ ଖେଳି ପାରନ୍ତି, ତାଙ୍କ ଜାଗାରେ ଆଉ ଜଣଙ୍କୁ ଖେଳାଯାଉଛି, ଡର୍ଫିଂ ଖେଳାଯାଉଛି। ନଚେତ ଯଦି ଆମେ ଦେଖିବା, ତାଙ୍କ ଜାଗାରେ କ'ଣ ଗୋଟେ ଏକ୍ସଟ୍ରା ବ୍ୟାଟରକୁ ଖେଳାଉଛନ୍ତି କି? କାରଣ ବ୍ରେସୱେଲ ହୁଅନ୍ତୁ ବା ଫର that matter ଆମେ ଗ୍ଲେନ୍ ଫିଲିପ୍ସଙ୍କ କଥା କହିବା, ଉଭୟ ବୋଲିଂ ବି କରିପାରନ୍ତି, ବ୍ୟାଟିଂ ବି କରିପାରନ୍ତି। ତ ନଜର ତା ଉପରେ ମଧ୍ୟ ରହିବ ଯେ ନ୍ୟୁଜିଲାଣ୍ଡ ତାର କ'ଣ ଟିମ୍ ଚୟନ କରୁଛି। ଆ ଭିତରେ 25 ବର୍ଷ ପରେ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡରେ ଟକ୍କର ହେଉଛି। 12 ବର୍ଷ ପରେ ପୁଣି ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଆଉ ଏଥର ଟାଇଟେଲର ଦମ୍ ଆଉ ଟାଇଟେଲ ପାଇଁ ଦାବିଦାରୀ ଦୁଇ ଟିମ୍ ପ୍ରସ୍ତୁତ କରୁଛନ୍ତି। ଖାସ କରି ଆମେ ଯଦି ଭାରତର କଥା କହିବା, ପଞ୍ଚମ ଥର ଚାମ୍ପିଅନ୍ସ ଟ୍ରଫି ଫାଇନାଲ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଉଛି। ତୃତୀୟ ଥର ଟାଇଟେଲ ବିଜେତା ହେବାକୁ ରଣନୀତି ସହିତ ସେ ଦମ୍ ବି ଖଟେଇବ। 2002ରେ ବର୍ଷା ବାଧାପ୍ରାପ୍ତ ଫାଇନାଲ ମୁକାବିଲାରେ ଭାରତ ଏବଂ ଶ୍ରୀଲଙ୍କା ଯୁଗ୍ମ ବିଜେତା ସାଜିଥିଲେ। 2013ରେ ଆୟୋଜକ ଇଂଲଣ୍ଡକୁ ହରାଇ ଦ୍ୱିତୀୟ ଥର ପାଇଁ ବିଜୟର ମୁକୁଟ ଟିମ୍ ଇଣ୍ଡିଆ ପିନ୍ଧିଥିଲା। 2017 ସଂସ୍କରଣରେ ପାକିସ୍ତାନ ଠାରୁ ପରାସ୍ତ ସେ ହୋଇଥିଲେ। ଅନ୍ୟପଟେ ଟିମ୍ ବ୍ଲାକ୍ କ୍ୟାପ୍ସଙ୍କ କଥା ଯଦି କହିବା, ତାହେଲେ ଦ୍ୱିତୀୟ ଥର ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ବ୍ଲାକ୍ କ୍ୟାପ୍ସ। ତୃତୀୟ ଥର ପାଇଁ ଫାଇନାଲ ଖେଳିବ। 2000 ମସିହାରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ପ୍ରଥମ ଥର ଚାମ୍ପିଅନ୍ସ ଟ୍ରଫି ଜିତିବାର ସ୍ୱାଦ ଚାଖିଥିଲା। ଆଉ ସେହିଭଳି 2019 ଦିନିକିଆ ବିଶ୍ୱକପ୍ ସେମିରେ ନ୍ୟୁଜିଲାଣ୍ଡ ଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲା ଟିମ୍ ଇଣ୍ଡିଆ।